ଆଜି ମୁଁ ଆସି ପହଞ୍ଚି ଯାଇଛି ଆମ ବାରିପଦାର ପ୍ରସିଦ୍ଧ ଜଗଦ୍ଧାତ୍ରୀ ମେଳାର ପେଣ୍ଡେଲ ପାଖରେ। ଏଇ ବର୍ଷ ଜଗଦ୍ଧାତ୍ରୀ ପୂଜାରେ ହେଇଛି ବୁର୍ଜ ଖଲିଫା। ଏପଟେ ଦେଖନ୍ତୁ, ମୋ ପୁଅ ଆଉ ମୋ ଭଉଣୀ ଠିଆ ହେଇଛନ୍ତି ଆଉ ଆମେ ଏବେ ସମସ୍ତେ ମିଶିକି ଯିବା ପୂଜା ପେଣ୍ଡେଲ ପାଖକୁ। ଏଇ ଦେଖନ୍ତୁ, ରାସ୍ତାରେ କେମିତି ଲାଇଟିଂ ସବୁ ଦିଆହେଇଛି, ତ ସୁନ୍ଦର ଦେଖାଯାଉଛି। ସିଧା ଆମେ ଚାଲି ଚାଲିକା ଯିବୁ ଏବେ ଏଣ୍ଟ୍ରି ଗେଟ୍ ପାଖକୁ। ତ ଚାଲି ଚାଲିକା ଗଲା ପରେ ଏଇ ଦେଖନ୍ତୁ, ଆପଣଙ୍କର ରାସ୍ତାର ଅପୋଜିଟ୍ରେ ଏଣ୍ଟ୍ରି ଗେଟ୍ ଆସିଗଲା। ରାସ୍ତାଟା କ୍ରସ୍ କରିକି ଆମେ ଏବେ ଯାଉଛୁ। ଆପଣମାନେ କି ଆସିକି ଅଲରେଡ଼ି ମେଳା ବୁଲିକି ଯାଇସାରିଲେଣି? ଯଦି ଯାଇସାରିଛନ୍ତି, କମେଣ୍ଟ କରିକି ନିହାତି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଛି ବୋଲି। ତ ଆମେ ସିଧା ଏବେ ଭିତରକୁ ପଶିଲେ ଏବଂ ଭିତରକୁ ପଶୁ ପଶୁ ସେଇ ଯେଉଁ ଲେଜର ଲାଇଟିଂ ହେଉଥିଲା, ତାର ଗୋଟେ ଝଲକ ଆଖିରେ ପଡ଼ିଲା। ଏଇ ଦେଖନ୍ତୁ, ଫାଇନାଲି ବୁର୍ଜ ଖଲିଫାର ଫ୍ରଣ୍ଟ। ଏପଟେ ଗୁଲୁ ଖାଲି କ୍ୟାମେରାମ୍ୟାନ୍ ହେବା ପାଇଁ ବ୍ୟସ୍ତ। କ୍ୟାମେରା ଛଡ଼େଇବ, ସିଏ ଭିଡ଼ିଓ ସୁଟ୍ କରିବ। କେତେ ଯେ କଷ୍ଟରେ ମୁଁ ଭିଡ଼ିଓଟା ସୁଟ୍ କରିଛି, ସେଇଟା ମୋତେ ହିଁ ଜଣା। ତ ଯାହା ବି ହଉ, ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ। ଏପଟେ ଦେଖନ୍ତୁ, ସେ କେମିତି ବଦମାସି କରୁଛି। ତ ହ୍ୟାଲୋ, ହାଏ, ନମସ୍କାର, ମୁଁ ଜିନୁ, ଆପଣମାନେ ଦେଖୁଛନ୍ତି କ୍ରେଜି କଳିଙ୍ଗ। ତ ଏଇ ଦେଖନ୍ତୁ, ମୋ ପଛପଟେ ଅଛି ବୁର୍ଜ ଖଲିଫା। ଏପଟେ ଗୁଲୁ କେମିତି ଦୁଷ୍ଟାମି କରୁଛି। ଏତେ ସାଉଣ୍ଡ ଥିଲା, ଏତେ ନଏଜ୍ ଥିଲା କି ମୋତେ ଭିଡ଼ିଓକୁ ମ୍ୟୁଟ୍ କରିବା ପାଇଁ ପଡ଼ିଲା। ତ ବାସ୍, ଏଇ ଦେଖନ୍ତୁ ବୁର୍ଜ ଖଲିଫା, ବହୁତ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ପୁରା ବ୍ୟାକଗ୍ରାଉଣ୍ଡଟା ଦେଖେଇ ଦେଉଛି ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନେ ଆସିନାହାନ୍ତି, ନିହାତି ଆସନ୍ତୁ ଏବଂ ଏନ୍ଜୟ କରିକି ଯାଆନ୍ତୁ ମେଳାକୁ। ତ ଆପଣମାନଙ୍କୁ ଅବଶ୍ୟ ଭଲ ଲାଗିବ। ଚାଲନ୍ତୁ, ଏବେ ଯିବା ମାଆଙ୍କର ଦର୍ଶନ ପାଇଁ। ତ ଏବେ ଆମେ ପେଣ୍ଡେଲ ଭିତରକୁ ଯାଉଛୁ। ଭିତରଟା ବି ସେମିତି ସୁନ୍ଦର ହେଇଥିଲା, ଯେମିତିକି ବାହାରଟା ଲାଗୁଥିଲା। ତ ଭିତରର କାରୁକାର୍ଯ୍ୟ ବି ବହୁତ ଭଲ ଭାବରେ ହେଇଥିଲା। ଫାଇନାଲି ମାଆଙ୍କ ଦର୍ଶନ କରିକି ବହୁତ ହି ଭଲ ଲାଗିଲା। ଏବେ ଆମେ ବାହାରକୁ ଯିବା। ବାହାରେ ଟିକେ ଅଧେ ମେଳା ବୁଲିଲୁ। ମେଳା ବୁଲି ସାରିକି ଟିକେ ଷ୍ଟ୍ରିଟ୍ ଫୁଡ଼୍ ଯେଉଁ ଯାହା ବି ଥାଏ, ମେଳାରେ ସବୁ ବସିଥାଏ, ତ ସେସବୁ ଖାଇକି ଭଲରେ ଏନ୍ଜୟ କଲୁ। ଏପଟେ ମୋ ଗୁଲୁ ଖାଲି ଖେଳନା ବେଲୁନ୍ ଫୁଟେଇବା ପାଇଁ ବ୍ୟସ୍ତ। ଆପଣମାନେ ଦେଖନ୍ତୁ ତାର ଟିକେ ଝଲକ। ଏବଂ ହଁ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, କାହିଁକି ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ଉତ୍ସାହିତ କରିବ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ରହୁଛି, ବାଏ।